କରୋନା ପ୍ରଭାବିତଙ୍କୁ ସହାୟତା କରିବା ପାଇଁ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ ସହିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ଦିଆଯାଉଛି। ଅସହାୟ ଲୋକଙ୍କ ପାଖରେ ପହଞ୍ଚାଯାଉଛି ଖାଦ୍ୟ।
ଗୋଟେ ପଟେ ସାରା ବିଶ୍ୱ କରୋନା ଭଳି ଏକ ମହାମାରୀକୁ ସାମ୍ନା କରୁଛି, ଆଉ ଏହାରି ଭିତରେ ଭାରତ ଆଉ ଓଡ଼ିଶା ବି କିଛି ବାଦ ପଡ଼ିନି। ଲମ୍ବା ଟାଇମ୍ ଧରି ଲକଡାଉନ୍ ଚାଲିଛି ଓଡ଼ିଶାରେ, ଆଉ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଶ୍ରମିକ, ସେମାନେ ଘରେ ରହିଯାଇଛନ୍ତି। ନା ପାଖରେ ଖାଇବା ପାଇଁ କିଛି ଖାଦ୍ୟ ଅଛି, ନା ଚଳିବା ପାଇଁ କିଛି ବ୍ୟବସ୍ଥା ଅଛି। ଏବଂ ସେଇଭଳି ଲୋକମାନଙ୍କ ପାଖରେ ଆମେ ପ୍ରୟାସ ଆରମ୍ଭ କରୁଥିଲୁ, ସେଇ ଭୋକିଲା ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଯେଉଁମାନଙ୍କ ପାଖରେ ନା ଦିନକୁ ଦିଓଳି ଖାଇବା ପାଇଁ କୌଣସି ରାସନ ଅଛି। ତେଣୁ ଆମେ ରନ୍ଧା ଖାଦ୍ୟ ନେଇ ପହଞ୍ଚିବୁ। ଆମର ଏଇ ପ୍ରୟାସ ବିପଦର ବନ୍ଧୁ ପ୍ରୟାସରେ ସାମିଲ ହୋଇଥିଲେ ଏକେ ଦାସ ଆସୋସିଏଟ୍ ଲିମିଟେଡର ଅନେକ କର୍ମକର୍ତ୍ତା, ଏବଂ ନିଜେ ଏକେ ଦାସ ଆସୋସିଏଟ୍ର ଯିଏ ସଭାପତି ଅଛନ୍ତି ଅମିୟ ଦାସ, ସେ ପ୍ରଥମ ଦିନରୁ ପ୍ରୟାସ ଜାରି ରଖିଥିଲେ କି ସମସ୍ତ ଭୋକିଲା ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ସମସ୍ତ ଶ୍ରମିକ ଯେଉଁମାନେ ଫସିକି ରହିଛନ୍ତି ଇଏ ଲକଡାଉନରେ, ସେମାନଙ୍କ ପାଖରେ ଆମେ ସହାୟତାର ହାତ ବଢ଼େଇବୁ, ରନ୍ଧା ଖାଦ୍ୟ ଦେବୁ। ଏବଂ ଆଜି ନବମ ଦିନରେ ସେ ରନ୍ଧା ଖାଦ୍ୟ ଡିଷ୍ଟ୍ରିବ୍ୟୁସନ କରାଯାଉଛି। ଆମ ସହିତ ଅନେକ ବ୍ୟକ୍ତି ଯୋଡ଼ି ହୋଇଛନ୍ତି, ତାରି ଭିତରେ ବିଶ୍ୱବାବୁ ଯୋଡ଼ି ହୋଇଛନ୍ତି, ଯିଏକି ଏକେ ଦାସ ଆସୋସିଏଟ୍ର ଜଣେ ଆଗଧାଡ଼ିର ସୋସିଆଲ ୱାର୍କର। ବିଶ୍ୱବାବୁ, ସବୁଠାରୁ ବଡ଼ କଥା ହେଉଛି ଆପଣ ଜୀବନରେ ବହୁତ ସୋସିଆଲ କାମ କରିଛନ୍ତି। ଆପଣ ଅର୍ଗାନାଇଜେସନର ବହୁତ ପିଲା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିପଦର ବନ୍ଧୁ ଭାବେ ସାହାଯ୍ୟ କରୁଛନ୍ତି। ଭୁବନେଶ୍ୱରରେ ଆପଣ ପ୍ରଥମ ଦିନ ଆମ ସହ ଯୋଡ଼ି ହୋଇଛନ୍ତି। ଗୋଟେ କଥା କହିବେ, ଯେଉଁ ଶ୍ରମିକଙ୍କ ପାଖରେ ଆମେ ଆସି ପହଞ୍ଚୁ, ଯାଙ୍କର ଦିନକୁ ଦିଓଳି ଖାଇବା ପାଇଁ ସେମାନଙ୍କ ପାଇଁ ବହୁତ କଷ୍ଟ, ସେଇମାନଙ୍କ ପାଇଁ ଆମେ ଖାଦ୍ୟ ଆଣି ପହଞ୍ଚୁଛୁ, ତେବେ ସେମାନେ ଖୁସିରେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସେମାନଙ୍କ ଖୁସି କଥା କ'ଣ, ଗୋଟେ ଘରେ ଖାଇବା କେମିତି, ଗୋଟେ ପ୍ରତିଦିନ ଘରେ ଗୋଟେ ଫ୍ୟାମିଲି ରୋଷେଇ କରି ଖାଇବା କେମିତି ଦିବଳି, ଆଉ ଏଇ ଜାଗାରେ ଆସିକିରି ଖାଇବାଟା କେତେ କଷ୍ଟ ହେଉଥିବ ତମେ ନିଜେ ହିଁ ଜାଣିପାରୁଥିବ। ଆମେ ସମସ୍ତେ ଜାଣିପାରୁଥିବା କେତେ କଷ୍ଟ ହେଉଛି। ଆମ ଘରେ ଆମେ ବସିକି ଖାଇପାରୁଛୁ, ଯାହା ବି କରୁଛୁ, ଗୋଟେ ଲୋକକୁ ଖାଇବାକୁ ମିଳୁନି, ସେ ରାସ୍ତାରେ ଛିଡ଼ା ହେଇକି ଖାଇବା ନେଉଛି, ବହୁତ ଦୁଃଖର କଥା। ମାତ୍ର ଏବେ କରିବା କ'ଣ, ଏବେ ଯେଉଁ ଅସୁବିଧା ଚାଲିଛି ତା ପ୍ରତି ଆମେ ଯାହା ବି କିଛି କନକ ଆଉ ଆମର ଅମିୟ ଭାଇ ଆଉ ସମ୍ବାଦ ମାଧ୍ୟମରେ ଯେଉଁ ପ୍ରୟାସ ଚାଲିଛି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ସେଥିପାଇଁ ଲୋକମାନେ ବହୁତ ଖୁସିରେ ଖାଦ୍ୟ ବଣ୍ଟନ ନେଉଛନ୍ତି। ଏଇ ଜାଗାରେ ଆମେ ବାରମ୍ବାର ଆସିଲୁଣୁ, ଏମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ଏଇ ଲୋକମାନେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକମାନେ ବହୁତ ଇଏରେ ଅଛି। ଭଗବାନ କରନ୍ତୁ ଏମାନେ ପ୍ରତି ଶୀଘ୍ର ଏଇ କରୋନାରୁ କେମିତି ବିପଦରୁ ଆମେ ବାହାରକୁ ଯିବା, ସେଇଟା ହେଉଛି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି କି ଖାଦ୍ୟ ଦେବା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁ ଦାୟିତ୍ୱ ସହିତ ଆମେମାନେ ଯାଞ୍ଚ କରୁଛୁ, କାରଣ ଯେଉଁ ଧାଡ଼ିରେ ଲୋକମାନେ ନେଉଛନ୍ତି ସେମାନେ ସମ ଦୂରତା ଅବଲମ୍ବନ କରୁଛନ୍ତି, ଯାହାଫଳରେ କରୋନା ଭଳି ମହାମାରୀ ସେମାନଙ୍କୁ ଆକ୍ରାନ୍ତ ନ କରୁ। ତେଣୁ ସବୁକିଛିକୁ ଯାଞ୍ଚ କରାଯାଉଛି, ରୋଷେଇ ପାଖରୁ ଆରମ୍ଭ କରି ସବୁକିଛି ଯାଞ୍ଚ କରାଯାଉଛି। ତେବେ ଏଇ ଯେଉଁ ଅଞ୍ଚଳରେ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଭଉଣୀ, ଗୋଟେ କଥା କହିବେ, ଏଠିକା ସମସ୍ତେ ଦିନ ମଜୁରିଆ, କାମକୁ ଗଲେ ଘର ଚଳେ, ତେବେ ଏବେ ଯେଉଁ ଲକଡାଉନ ଅଛି ସେ କେମିତି ରହୁଛନ୍ତି ସେମାନେ?
ଏଇ ବାହାର ଲୋକ କିଛି ଆଣିକି ଖାଇବାକୁ ଦଉଛନ୍ତି, ଗଭର୍ଣ୍ଣମେଣ୍ଟ ତ କିଛି ଦଉନି। ଆଉ ଯିଏ ଯେମିତି ଯୋଉଠି ଯାହା ରଖିଥିଲେ ସବୁ ସରିଗଲାଣି। ଉପାସରେ ଗୋଟେ ଗୋଟେ ଦିନ ଆମେ ବଞ୍ଚିବାକୁ ପଡୁଛି ଆମମାନଙ୍କୁ। ନଥିଲା ଦିନ କ'ଣ କରିବୁ, ଭାଗ୍ୟକୁ ଆଦରିକି ଏମିତି ପଡ଼ିକି ରହୁଛନ୍ତି ଲୋକମାନେ।
ତେବେ ଯଦି ଲମ୍ବା ଟାଇମ୍ ଧରି ଲକଡାଉନ ଚାଲିବ ତାହେଲେ କେମିତି କ'ଣ ଚଳିବେ?
ଚଳିବା ଆମର ଅସମ୍ଭବ ହେଇଗଲାଣି, ଆଉ ସୁବିଧା ଆଉ କିଛି ନାହିଁ। ଯଦି ଲକଡାଉନ ଚାଲିବ ତାହେଲେ ଆମେ ଏଇଠି ନିଶ୍ଚିନ୍ତରେ ଆମର ପ୍ରାଣ ଚାଲିଯିବ। ଗଭର୍ଣ୍ଣମେଣ୍ଟ ଯାହା ପାଇଁ ଯାହା କରୁଛି, କିନ୍ତୁ ଆମେ ଏଠି ମରିବାଟା ସୁନିଶ୍ଚିତ।
ତେବେ ଆମେ ଯେଉଁ ଖାଦ୍ୟ ଆଣି ପହଞ୍ଚୁଛୁ ଇଏ ଗୋଟେ
ଗୋଟେ ସାହାରା, ଖାଇବା ପାଇଁ ଗୋଟେ ଟାଇମ୍ ପାଇଯାଉଛୁ, ଗୋଟେ ସାହାରା, ଏଇ ଖାଇକି ଆମେ ବଞ୍ଚି ଯାଉଛୁ। ଆ ଭିତରେ କିଛି ପିଲା ଅଛନ୍ତି, ବଡ଼ ଅଛନ୍ତି, ଗଭର୍ଣ୍ଣମେଣ୍ଟ କହିଲା ଦବ ବୋଲି, କିନ୍ତୁ କିଛି ଆମକୁ ଦଉନି, ଆମେ ଏଠି ପଡ଼ିକି ରହିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ପଡ଼ୋଶୀ ଯେଉଁ ଅଞ୍ଚଳ ଏଠି ଯେଉଁ ବାସବାସ କରୁଛନ୍ତି ସେମାନଙ୍କ ମତ ହେଉଛି ଦିନକୁ ଦିଓଳି ଯେଉଁ ଖାଦ୍ୟ ରନ୍ଧା ହୁଏ ସେ କେବଳ ସେ ଲୋକ ବାହାରକୁ କାମ କରିବାକୁ ଗଲେ ଯେଉଁ ରୋଜଗାର କରେ ସେଇ ପଇସାରେ ରୋଷେଇ ହୁଏ। କିନ୍ତୁ ବଡ଼ କଥା ହେଉଛି କି ଆଜିର ସମୟ ଯେଉଁ ଲକଡାଉନର ସ୍ଥିତି ରହିଛି, ସେ ଲକଡାଉନର ସ୍ଥିତି ପରିସ୍ଥିତି ଏମିତି ରହିଛି ଯେ ଘରେ ଦିନକୁ ଦିଓଳି ରୋଷେଇ କରିବା ବି ଅସମ୍ଭବ। ଆଉ ଏହାରି ଭିତରେ ଆମେମାନଙ୍କ ଯେଉଁ ସାହାଯ୍ୟର ହାତ ଆମେ ବଢ଼ାଉଛୁ, ଯେଉଁ ଖାଦ୍ୟ ଆମେ ପହଞ୍ଚୁଛୁ ଲୋକମାନଙ୍କ ପାଖରେ, ସେଇ ଖାଦ୍ୟ ସେମାନଙ୍କୁ ବହୁତ ବଡ଼ ସାହାଯ୍ୟ କରୁଛି ବଞ୍ଚିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ 27 ସେଣ, କନକ ନ୍ୟୁଜ୍।